ମୋର ଏବେ ଚା ଦରକାର ନାହିଁ।
ନାଇଁ ନାଇଁ, ତମେ ଟିକେ ଆଗରୁ ଚା ମାଗୁଥିଲ ପରା। ଚାଲ, ଆମେ ମିଶିକି ଚା କରିବା।
ମୁଣ୍ଡ ଖରାପ ହେଇଯାଇଛି କି? ମୁଁ ଅଫିସ୍ ବାହାରିଛି, ଏସବୁ ଡ୍ରାମା ଆମେ ପରେ କରିପାରିବା। ସିଏ କହୁଛି ମୁଁ ଚା କରିଦେବି, ତୁ ତା କଥାରେ ହଁ ମାରୁଛୁ।
କାହିଁକି କରିପାରିବେନି?
ଶୁଣୁ, ସବୁ କଥାରେ ଯଦି କାହିଁକି କାହିଁକି ହବୁ ତ ସବୁ କାହିଁକିର ଉତ୍ତର ମୁଁ ଦେଇପାରିବିନି। ତୁ ମୋ ପାଇଁ ଜଳଖିଆ କରିବୁ ଯଦି କର, ନହେଲେ ଅଫିସ୍ ପଳେଇବି, ମୋ ଟାଇମ୍ ହେଇଯାଉଛି।
ପିଲାଟା ଏତେ ଖୁସିରେ କହୁଛି, ଦି ଢୋକ ପିଇଦେଲେ ଏମିତି ତୁମର କ'ଣ ହେଇଯିବ? ମନା କରିଦେଉଛ? ହଁ, ସଲୋନୀ, ଚାଲ ଚା କରିବା।
କିଏ କୁଆଡ଼େ ଦେଖୁନାହାନ୍ତି ତ? ୟେସ୍, ଫିଟ୍ ଅରୁଣ ରଥ, ଫ୍ୟାଟ୍ ନୁହଁ। ୟେସ୍।
ଏଇଥିପାଇଁ କୁହନ୍ତି ନିଜ ଜିନିଷ ନିଜେ ସମ୍ଭାଳ।
ଆରେ ନାଇଁ, ମୁଁ ଏମିତି ଟାଇମ୍ ପାସ୍ କରୁଥିଲି, ଟାଇମ୍ ପାସ୍।
କାହିଁକି ଏମିତି ଟାଇମ୍ ପାସ୍ କରୁଛନ୍ତି ମୁଁ କିଛି ବୁଝିପାରୁନି। ହଁ, ସେଇ ଟାଇମ୍ ଭିତରେ ମୋତେ ଟିକେ ସାହାଯ୍ୟ କରନ୍ତୁ। ଅଙ୍କଲ ଆଉ ଆଣ୍ଟିଙ୍କ ପାଖରେ ମୋ ଇଜ୍ଜତ ବଢ଼ିଲା ଭଳିଆ କିଛି ଗୋଟେ କାମ ଦେଖି ଦେଉନାହାନ୍ତି ମୋ ପାଇଁ? ହଁ।
କ'ଣ କହୁଥିଲୁ ବେଟା? ନିଜ ଜିନିଷ ନିଜେ ସମ୍ଭାଳ। ହଁ, ଚାଲି ଆସିଲା ରଥ ଫ୍ୟାମିଲିର ଝିଅକୁ ପଟେଇବା ପାଇଁ। ହଁ, ଆରେ ଯା କୋଉଠି ଗୋଟେ ଚୋରଣୀ ଖୋଜିବୁ, ସେ ତୋ ପାଇଁ ଫିଟ୍ ହବ, ଫିଟ୍।
ଅଙ୍କଲ, thank you. ଆପଣଙ୍କୁ ପଚାରିବାଟା ହେଉଛି ମୋର ସବୁଠୁ ବଡ଼ ଭୁଲ।
ସନି, ମୋ କଥା ଶୁଣ ବେଟା, ମୁଁ ତୋତେ ସାହାଯ୍ୟ କରିବି, ତୁ ଯଦି ମୋତେ ଗୋଟେ ସାହାଯ୍ୟ କରିବୁ।
ମୁଁ କ'ଣ କରିବି?
କ'ଣ କରିବୁ? ଆରେ ତୋ ଭଳିଆ ମୋର ଗୋଟେ ବଡି, ମାନେ ବଡି ଦରକାର।
ମିଲି ମତେ କିଛି କରେଇ ଦଉନି। ମୁଁ ବାପାଙ୍କ ପାଇଁ ଚା କରିଥାନ୍ତି, ମୁଁ ଗ୍ୟାସ୍ ଖୋଲି ଜଳେଇଲା ବେଳେ ସେ ବାପାଙ୍କୁ।
ଆଚ୍ଛା, ତୁ ଗ୍ୟାସ୍ ଖୋଲି ଦେଇଛୁ ମାନେ ଜଳେଇଛୁ? ତାହେଲେ ଦିଦି କୋଉଠି?
ସେଇଠି।
ଦିଦି!
ତୁ ସିନା ମାନୁନୁ, କିନ୍ତୁ ସତରେ ସଲୋନୀ ଗୋଟେ ବହୁତ ବଦମାସ ପିଲା, ସାଂଘାତିକ ପିଲା ସିଏ। ଆରେ ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ତାର ଏଇ ଯେଉଁ ଆଟିଚ୍ୟୁଡ଼ ବରଦାସ୍ତ ବାହାରକୁ ପଳାଉଛି। ଇଚ୍ଛା ହେଉଛି ଦିଅନ୍ତି ଧରିକି।
ଓ ଆରେ, ଜନ୍ମରୁ ସେ ବାପା ମାଆଙ୍କୁ ବିନା ବଞ୍ଚିଛି, କିଏ ତାକୁ ଭଲ ପାଇବା ଶିଖେଇ ନାହାନ୍ତି। ଦେଖିବ, ଟିକେ ଭଲ ପାଇବା ପାଇଲେ ସେ ପୁରା ବଦଳିଯିବ।
କିଛି ଦେଖା ଦେଖି ଦରକାର ନାହିଁ, ତା ଆଟିଚ୍ୟୁଡ଼ ଦେଖିଲେ ତାକୁ କିଏ କହିବ ସେ ଗୋଟେ ଛୋଟିଆ ପିଲାଟା ବୋଲି।
ହଁ, ପୁରା ବାପା ଭଳିଆ ହେଇଛି ନାଇଁ? ଲାଇଟରଟା। ଆରେ,
ମୋତେ ଚିଡ଼େଇଲେ ତୋତେ ଭାରି ଭଲ ଲାଗୁଛି ନାଇଁ? ଆଜି ମୁଁ ଅଫିସ୍ ଯିବିନି।
କ'ଣ?
ଅଫିସ୍ ଯିବିନି।
ପୁଣି?
ଛାଡ଼ ମତେ ହେଲା। ଜେଜେମା ଯଦି ଶୁଣିଲେ ନା ତମର ଏମିତି ଧୁଲେଇ କରିବେ, ମାସେ ଯାଏ ଆଉ ଗାଧେଇବାକୁ ପଡ଼ିବନି। ଛାଡ଼।
ସେଟା ପରେ ଦେଖା ହବ।
ଛାଡ଼ ମତେ, ଛାଡ଼।
ନା।
ଦିଦି,
ଏମଜେ ପାଖକୁ ଯାଉଛ? ବଢ଼ିଆ। ଆରେ ଏମିତିଆ ଲୋକମାନଙ୍କ ସାଙ୍ଗରେ ଦୋସ୍ତି କରିବା କଥା। ସେଇଥିପାଇଁ ତ ମୁଁ ମିଲି ଭାଉଜଙ୍କ ସାମ୍ନାରେ ସବୁ କଥା ଲୁଚେଇ ଦେଲି।
ରୋହନ, ତମ କଥା ଗୁଡ଼ାକ ଶୁଣିବାକୁ ମୋତେ ଅଦ୍ଭୁତ ଲାଗୁଛି। ତମେ ଆଜି ଯାଏ ରିଷି ଆଉ ମିଲିକୁ ସପୋର୍ଟ କରୁଥିଲ, ହଠାତ୍ ତାଙ୍କୁ ଛାଡ଼ି ଆସି ମୋ ପଟେ କେମିତି ଠିଆ ହେଲା?
ମୋ ପାଇଁ ଏ ଘର ଜମାଇର ପରିଚୟଟା ବୋଝ ହେଇଗଲାଣି ବିଶାଖା। ମୁଁ ଏ ବୋଝରୁ ମୁକ୍ତି ଚାହେଁ, ମୋ ଆତ୍ମସମ୍ମାନ ଫେରି ପାଇବାକୁ ଚାହେଁ। ଖୁଡ଼ି ଯାହା ସାମ୍ନାରେ ଯାହା ପାରୁଛନ୍ତି ମୋ ବିରୁଦ୍ଧରେ କହି ଚାଲୁଛନ୍ତି। ଆଗକୁ ଆମର ଗୋଟେ ଛୁଆ ହେବ, ସେ କଥା କେହି ଭାବୁନାହାନ୍ତି, ଅଥଚ ମୁଁ ସମସ୍ତଙ୍କ କଥା ଭାବୁଛି। ଏବେଠୁ ମୁଁ ପ୍ରଥମେ ମୋ ନିଜ ବିଷୟରେ ଭାବିବି, ଆମ ବିଷୟରେ ଭାବିବି, ତାପରେ ଅନ୍ୟ କଥା।
Very good.
ମୁଁ ତମ ସାଙ୍ଗରେ ଯିବି?
ବିନା ଆପଏଣ୍ଟମେଣ୍ଟରେ ଏମଜେ କାହା ସହିତ ବି ଦେଖା କରେନି।
ଠିକ୍ ଅଛି, କିନ୍ତୁ ଭାଉଜ କି ରିଷି ଯଦି ମୋତେ ଏମଜେ ବିଷୟରେ ପଚାରନ୍ତି କି କଥା କଥାରେ ଯଦି ଏମଜେ ବିଷୟରେ ମୋ ପାଟିରୁ କିଛି ବାହାରିଗଲା ତାହେଲେ?
ନା ନା ନା, ଠିକ୍ ଅଛି, ତମେ ମୋ ସାଙ୍ଗରେ ଆସ। ହ୍ୟାଲୋ, ହଁ ଏମଜେ, ଆକ୍ଚୁଆଲି କଥା କ'ଣ କି ମୋ ସ୍ୱାମୀ ତମ ସାଙ୍ଗରେ ଦେଖା କରିବା ପାଇଁ ଚାହୁଁଛନ୍ତି, ଦେଖା ହେଇପାରିବ?
ବେଶୀ ସ୍ମାର୍ଟ ବନିବାକୁ ଚେଷ୍ଟା କରନା ରୋହନ, କାରଣ ତୁ ଯେତେ ଚେଷ୍ଟା କଲେ ବି ମୋ ପାଖରେ ପହଞ୍ଚି ପାରିବୁ। ବରଂ ମୁଁ ତତେ ଦେଖା କରିବି, ବହୁତ ଶୀଘ୍ର ଆମର ଦେଖା ହେବ। ଭଗବାନଙ୍କୁ ଡାକ ସେ ଦିନ ବେଶୀ ଶୀଘ୍ର ନ ଆସୁ, କାରଣ ସାଙ୍ଗରେ ମୁଁ ରିଷି ରଥ ଆଉ ମିଲି ରଥର ବର୍ବାଦୀ ନେଇକି ଯାଉଛି।
ରାଗିଗଲା କି? ପଇସା ଦବଟି? କିଛି ନାହିଁ, ମୁଁ ଠିକ୍ ଅଛି।
ଠିକ ଅଛୁ? କ'ଣ ହେଇଥାନ୍ତା ଏବେ ଭାବିଲୁ?
ଆରେ କ'ଣ ହେଲା?
ଆରେ ଗ୍ୟାସଟା କିଏ ଖୋଲି ଦେଇ ଯାଇଥିଲା? ମିଲି ଟିକେ ଟିକେରେ ବଞ୍ଚିଲା। ଗ୍ୟାସିଲ କାଠି ମାରୁଥିଲା, ଭାଗ୍ୟ ଭଲ କାଠି ଜଳିନି, ଆଉ ଜଳିଥିଲେ।
ଏଇଟା ସଲୋନୀ ହିଁ ଅଜାଣତରେ କରିଦେଇଛି।
ମୋର ଜାଣିବା ଦରକାର ଇଏ ଗ୍ୟାସ୍ ଖୋଲିଥିଲା କିଏ? ଡାଲମା, ଟୁନି, ଏସବୁ କ'ଣ ଚାଲିଛି?
ମୁଁ ସତ କହୁଛି, ମୁଁ ଗ୍ୟାସରେ ଜମା ବି ହାତ ଲଗେଇନି।
ସାନ ବାବୁ, ସାନମା ଚାହା କଲା ପରେ ନିଜେ ତ ବନ୍ଦ କରି ଯାଇଥିଲେ, ତାପରେ କିଏ ଖୋଲିଲା ମୁଁ ତ ଜାଣିନି।
ମୁଁ ଖୋଲିଥିଲି। ମୋର ଭୁଲ ହେଇଯାଇଛି। ମିଲିର ବି କଣ ଭୁଲ ହୁଏନି?
ସବୁ କଥାରେ ମିଲୁ କ'ଣ ପାଇଁ ଟାଣୁଛୁ? ତାରି ଦୟାରେ ତୁ ଏ ଘରେ ଅଛୁ।
ମହାଶୟ,
ମୁଁ ଏସବୁ ବରଦାସ୍ତ କରିପାରିବିନି। ଡାଲମା, ଟୁନି, ତମେ ଦେଖିବ ଯେମିତି ସିଏ କିଚେନକୁ ନ ଆସେ।
ମୁଁ ଆସିବି, ସବୁବେଳେ ଆସିବି।
ଦିନେ ତମକୁ ଚା କରିକି ଦେବି, ତମେ ମିଲିକୁ ଭୁଲିଯିବ। ତୁ ମୋ ପାଖକୁ ଆସିବୁନି, ମୁଁ ବହୁତ ଖରାପ। ତୁ ମୋ ପାଖକୁ ଆସିଲେ ମୁଁ ତୋତେ ଖରାପ କଥା କହିବି। ମୁଁ ବହୁତ ବାଜେ ପିଲା, ପଳା ଏଠୁ।
କ'ଣ କହିବ କୁହ, ତମେ ତ ମୋ ଝିଅ, ମୋତେ ଯାହା କହିବା କଥା କୁହ।
ନା, ମୁଁ ତୋ ଝିଅ ନୁହଁ, ମୁଁ ନୀତା ଆଉ ଇସିରାଜ ରଥଙ୍କ ଝିଅ। ତୁ ଆମ ଭିତରେ ପଶିବୁନି। ନା, ମୁଁ ତୋ ଝିଅ ନୁହଁ, ମୁଁ ନୀତା ଆଉ ଇସିରାଜ ରଥଙ୍କ ଝିଅ। ତୁ ଆମ ଭିତରେ ପଶିବୁନି। ମିଲି, ମତେ ଏ କଥା କହିବାକୁ ଭଲ ଲାଗୁନି, କିନ୍ତୁ ମତେ କହିବାକୁ ପଡ଼ିଲା। ସରି। ମିଲି, ମୁଁ ତୋ ଉପରେ ରାଗିନି। ବାପା ଯେତେବେଳେ ତତେ ମୋଠୁ ବେଶୀ ଭଲ ପାଉଛନ୍ତି, ମତେ ରାଗ ଲାଗୁଛି। ସେ ମତେ ଆଉ ନୀତାକୁ ବେଶୀ ଭଲ ପାଇବା ଦରକାର ନା।
ତମ ପାପା ତମକୁ ଆଉ ନୀତା ଦିଦିଙ୍କୁ ହିଁ ସବୁଠୁ ବେଶୀ ଭଲ ପାଆନ୍ତି, ଖାଲି ମୁହଁରେ କହିବା ପାଇଁ ଲାଜ କରନ୍ତି।
ଏ ସନି, ଶୁଣିଲୁ? ବାପା ମତେ ଆଉ ନୀତାକୁ ବେଶୀ ଭଲ ପାଆନ୍ତି।
ତାକୁ ଏକଥା କହିବା କ'ଣ ଦରକାର ଥିଲା?
ତମେ ନିଜେ କହିଥିବା କଥାଟା ନିଜେ ଭୁଲି ଯାଉଛ। ଏକଥା ଜାଣିକି ସଲୋନୀ କ'ଣ କରିବ? ତା ମୁହଁର ଖୁସିଟା କ'ଣ ତମକୁ ଦେଖାଗଲାନି? ଏ ଛୋଟିଆ ମିଛଟା ତାକୁ ଖୁସି ତ କରିପାରିଲା ନା।
ଆଉ ତମର କ'ଣ ହବ?
ମୁଁ କ'ଣ ଛୋଟ ଛୁଆ ହେଇଛି ଯେ ମୋର କ'ଣ ହବ ବୋଲି ମୋତେ ପଚାରୁଛ? ମହାଶୟ ମୋ ପାଇଁ କ'ଣ, ମୁଁ ତାଙ୍କ ପାଇଁ କ'ଣ, ଏଇଟା ଆମେ ଦୁଇ ଜଣ ଭଲ ଭାବରେ ଜାଣିଛୁ। ମୁଁ ତ ଚାହୁଁଛି ଯେ ସିଏ ସଲୋନୀକୁ ଗ୍ରହଣ କରନ୍ତୁ, ତାକୁ ମୋଠୁ ବେଶୀ ଭଲ ପାଆନ୍ତୁ। ସବୁ ମା ମାନେ ତ ଏଇଆ ହିଁ ଚାହାନ୍ତି ନା, ତାଙ୍କ ଛୁଆଙ୍କୁ ତାଙ୍କ ବାପା ସବୁଠୁ ବେଶୀ ଭଲ ପାଆନ୍ତୁ। ତମେ ବୁଝିପାରିବନି।
ତମକୁ ପାଇବାଟା ତା ଜୀବନର ସବୁଠୁ ବଡ଼ ସୌଭାଗ୍ୟ। ଏ କଥା ସଲୋନୀ କେବେ ବୁଝିବ?
ଋଷି, ସତରେ ସଲୋନୀଟା ବହୁତ ବିପଜ୍ଜନକ।
ତାକୁ ଘରୁ ବାହାର କର।
ହଁ,
ସେ ମିଲିକୁ ଈର୍ଷା କରୁଛି।
ସେ କଥା କ'ଣ ମୁଁ ଜାଣିନି? ହେଲେ ମିଲିକୁ ବୁଝେଇବ କିଏ?
ସିଏ ପାରିବ। ମୋ ସାଙ୍ଗେ ଥଟ୍ଟା କରନା, କହିଦଉଛି।
ହଉ ଠିକ ଅଛି, ତମ ସାଙ୍ଗରେ ଥଟ୍ଟା କରିବିନି ଆଉ।
ଏ ସନି, ଏ କ'ଣ କରୁଛି? ଛାଡ଼ ଛାଡ଼ କହୁଛି।
ତମେ ମତେ କ୍ଷମା କରିଛ ଏଇଟା ନ କହିଲେ ତମେ ତଳକୁ ଆସିପାରିବନି, ଚାନ୍ସ ନାହିଁ।
ଆରେ ଇଏ କ'ଣ?
କ'ଣ ମାନେ? ସମସ୍ତେ ଖୁସି ହେଉଛନ୍ତି ଦେଖୁନୁ, ମତେ ବି ଖୁସି ହେବାକୁ ଦେ।
ଛାଡ଼ ମତେ।
ମୁଁ ଜମା ଖୁସି ନୁହଁ, ତମକୁ ଉଠେଇ ପାରିବିନି, ସରି।
Shut up. Sunny, ବହୁତ ଦିନ ପରେ ଆମେ ସମସ୍ତେ ଏତେ ଖୁସି ହେଉଛୁ।
ତୁ ପୁଣି ସେ ପୁରୁଣା ବାଟକୁ ଯେମିତି ନ ଯାଉ।
ତା ପାଇଁ ଆମ ଦ୍ୱାରା ଯାହା ହେଇପାରିବ ଆମେ ସବୁ କରିବା।
ମୋର ଖାଲି ଗୋଟେ ଚାକିରି ଦରକାର, ଯେମିତିକି ଘରର ପୁଅଟେ ପରି ମୁଁ କିଛି ଦେଇପାରିବି।
ଭୁଲ ବାଟରେ ଯାଉଛ ଗୁରୁଦେବ। ପୁଅ ହେଲେ ପୁଣି ଜୋଇଁ କେମିତି ହବ?
ଚାକିରି ମିଳିଗଲା।
କ'ଣ?
ହୁଁ,
କୋଉଠି?
ଆମ ଅଫିସରେ।
ସେମାନେ ଦୁଇ ଜଣ ବହୁତ ଖୁସି ଅଛନ୍ତି। କୁହନ୍ତୁ, କାହିଁକି ଡାକିଥିଲେ?
ଏ ବାହାଘର ହେଇପାରିବନି।
କାହିଁକି? ମୁଁ ମୋ ଘର ଲୋକ ସହିତ ଝଗଡ଼ା କରି ଏ ବାହାଘର ପାଇଁ ଜିଦ୍ କରିଛି। ମୁଁ ଏବେ ସେମାନଙ୍କୁ କ'ଣ କହିବି? ପ୍ଲିଜ୍ ଆପଣ ସେମିତି କରନ୍ତୁନି।
ପାୟଲ କ୍ୟାରେକ୍ଟର ନେଇକି ବାହାର ବହୁତ କଥା ଶୁଣିବାକୁ ମିଳୁଛି।
ପ୍ଲିଜ୍ ସେମିତି କୁହନ୍ତୁନି। ମୋ ଝିଅ ବହୁତ ଭଲ। ଆପଣ ଯାହା ବି ଶୁଣିଛନ୍ତି ସବୁ ମିଛ।
ସତ କୋଉଟା ମିଛ କୋଉଟା ସେ କଥା ଆପଣ ଭଲ ଭାବେ ଜାଣିଛନ୍ତି। ଏ ବାହାଘର ହେଇପାରିବ, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? କ'ଣ ସେ ସର୍ତ୍ତ?
ଏଇଟା ଫିଲ୍ଅପ୍ କର। ଥାଉ, ଏତେ ଇମୋସନାଲ୍ ହେବା ଦରକାର ନାହିଁ। ନେ, ଆଗେ ଇଣ୍ଟରଭ୍ୟୁ ଦେଲେ ତାପରେ ଚାକିରି ମିଳିବ।
ରାଜି।
ଆରେ ସେ ପାରିବନି ବାବା, କିଛି କରିପାରିବନି।
କାହିଁ ପାରିବିନି? ହଁ, ଆରେ ଚୋରି ଷ୍ଟାର୍ଟ କରିବା ଆଗରୁ ମୁଁ ଭଲ ପାଠ ପଢ଼ୁଥିଲି। ସତ ଦେଖିବ, ମୁଁ ଇଣ୍ଟରଭ୍ୟୁରେ ପାସ୍ ହେଇଯିବି।
ଥାଉ, ଏଇଟା ଆଗ ଫିଲ୍ଅପ୍ କର। ଆକୁ ନେଇ ଅଫିସରେ ଦେ, ସେଥିରୁ ଡାକରା ଆସିଲେ ଯିବୁ ଚାକିରି ପାଇଁ।
ବ୍ରୋ, ଇଏ କ'ଣ? ଇଏ ତ ପୁରା ଧୋକା।
କ'ଣ ହେଇଛି?
ବ୍ରୋ, ମୋତେ ଦରୱାନ ଚାକିରି ଦେଉଛନ୍ତି। ଏଇଟା ଥଟ୍ଟା ଭାବିବି ନା ମୋ ଯୋଗ୍ୟତା ବୋଲି ଭାବିବି?
ତୋ ଯୋଗ୍ୟତା ବୋଲି ଭାବ। ଆବେ ଦରୱାନ ଚାକିରିଟା କ'ଣ ଖରାପ ଭାବୁଛୁ?
ଆରେ ମୋ ଇମେଜ ଖରାପ ହେଇଯିବ, ତମେ ବୁଝୁନ କାହିଁକି?
ଆବେ ତୋ ଚୋରର ଇମେଜ ଟୁ ଦରୱାନର ଇମେଜ ଭାରି ଭଲ, ହଜାର ଗୁଣରେ ଭଲ। ଇମେଜ ଖରାପ ହେଇଯାଉଛି ଆର।
ନାଇଁ, ମୁଁ ଦରୱାନ ହେଇପାରିବିନି।
ହଉ ଠିକ୍ ଅଛି, ତୋ ଯୋଗ୍ୟତା ଅନୁସାରେ ଗୋଟେ ଚାକିରି ଖୋଜିକି ଦେଖା। ତୋର ଯାହା ଟ୍ରାକ୍ ରେକର୍ଡ କହୁଛି, ତୁ ଚୋରି ଛଡ଼ା ଆଉ କିଛି କରିପାରିବୁନି। ଜାଣିଦେବେ।
ଯେତେ ଯାହା ହଉ, ମୁଁ ଚୋରି କରିବିନି କି ଏ ଦରୱାନ ଚାକିରି ବି କରିବିନି।
ନା, ମୁଁ ସେଟା ପାରିବିନି।
ତାହେଲେ ଠିକ୍ ଅଛି, ମୁଁ ସେଥିପାଇଁ ଆପଣଙ୍କୁ ବାଧ୍ୟ ବି କରିବିନି। କରଣ ବେଟା, ପାୟଲକୁ ଗୁଡ୍ ବାଇ କହିଦେଲୁ।
ହଁ, ମୁଁ ରାଜି ଅଛି।
ସିଓର?
ହଁ, ମୋତେ ଯେମିତି ହେଲେ ପାୟଲ ବାହାଘର କରିବାକୁ ପଡ଼ିବ, ନହେଲେ।
ମାମା, ମାମା, କ'ଣ ହେଲା ମାମା?
ଆସେ। ଆଉ ବସ।
ମୋତେ ଲାଗୁଛି ମୁଁ କୋଉ ଗୋଟେ ଜେଲରେ ବସିକି ଖାଉଛି।
ଦିଦି, ସେମିତି କହନ୍ତିନି। ତମେ ବି ତ ଗହଣା ଚୋରି କରିଥିଲ ନା, କିନ୍ତୁ ଆମେମାନେ କ'ଣ ତମକୁ ସେମିତି କହୁଛୁ?
ଓ, ପୁରା ରଥ ପରିବାର ବସି ଖାଉଛନ୍ତି।
ନାଇଁ ଖୁଡ଼ି, ଏଇଟା ପୁରା ରଥ ପରିବାର ନୁହେଁ। ଆମମାନଙ୍କ ଦୁଃଖ ଆପଣ ଦେଖିପାରୁନାହାନ୍ତି, ସେଇଥିପାଇଁ ମୁଁ ଏଠିକି ଆସିଛି। ମୋର ସମସ୍ତଙ୍କୁ କିଛି କଥା କହିବାର ଅଛି।
ସେଇଥିପାଇଁ ତ ମୁଁ ଏଠିକି ଆସିଛି, ଆପଣମାନଙ୍କୁ କିଛି କହିବା ପାଇଁ।